ପ୍ରଥମ ହେଲା, ବହୁ ଅଭିଜ୍ଞ ଲୋକ, ବହୁ ପ୍ରଫେସନାଲ ଲୋକ ଆଫଗାନିସ୍ତାନ ଛାଡ଼ି ଚାଲି ଯାଇଛନ୍ତି। ଟର୍କି ଚାଲିଗଲେ, ଇରାନ ଚାଲିଗଲେ, ପାକିସ୍ତାନ ଚାଲିଗଲେ, ଆମେରିକା ଚାଲିଗଲେ। ତେଣୁ ଏବେ ଇମିଡ଼ିଏଟଲି ତାଲିବାନର ପ୍ରୋବ୍ଲେମ୍ ହେବ, ଭଲ ଲୋକଙ୍କୁ ଆଣି ଆଡ଼ମିନିଷ୍ଟ୍ରେଟର ରଖିବ, ମନ୍ତ୍ରୀ କରିବା, ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଦ୍ୱିତୀୟ କଥା ହେଲା, ଯେଉଁ ଛାତ୍ରମାନେ ସବୁ ବାହାରେ ପଢ଼ୁଛନ୍ତି, ହଜାର ହଜାର ଛାତ୍ର, ଆଫଗାନ ଛାତ୍ର ଆମେରିକାରେ ପଢ଼ୁଛନ୍ତି, ଅଷ୍ଟ୍ରେଲିଆରେ ପଢ଼ୁଛନ୍ତି, ଇଣ୍ଡିଆରେ ପଢ଼ୁଛନ୍ତି। ଯେତେବେଳେ ସେ କଣ୍ଟ୍ରିଟା ଡେମୋକ୍ରାଟାଇଜ୍ ହେଉଥିଲା, ସମସ୍ତଙ୍କୁ ସେ ଆଡ଼ମିସନ୍ ଦେଇଛନ୍ତି। ସେମାନେ ସବୁ ଏବେ ଫେରିବେନି, କାରଣ ତାଲିବାନ ପାଖକୁ ଫେରି, ଇଭିନ୍ ତାଲିବାନଙ୍କର ବହୁ ପିଲା, ତାଙ୍କର ପୁଅ ଝିଅ, ସେମାନେ ମଧ୍ୟ ବାହାରେ ପଢ଼ୁଛନ୍ତି, ଏଡୁକେଟ୍ ହେଉଛନ୍ତି। କାରଣ ତାଲିବାନ ଯେଉଁଟା ହେଲା ଆଲକେଦାଠୁ ଡିଫରେଣ୍ଟ। ତ ସେମାନେ ସେଇ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗୋଟେ କନଷ୍ଟିଚୁଏନ୍ସି ଭଳିଆ ୟୁଜ୍ କରିପାରିବା ତାଲିବାନକୁ ମେସେଜ୍ ପଠାଇବା ପାଇଁ ଯେ ଦେଶରେ ଭଲ ଶାସନ ନ କଲେ, ଭଲ ଆଡ଼ମିନିଷ୍ଟ୍ରେଟିଭ୍ ଇଏ ନ କଲେ, ତାଲିବାନ ପୁଣି ଏମିତି ଗୋଟେ ସେପ୍ରେ ଆସିବ ଯେଉଁଠି ପୁଣି ଆମେରିକା ଆଟାକ୍ କରିପାରେ, ପୁଣି ନାଟୋ ଆଟାକ୍ କରିପାରେ, ପୁଣି ଆପଣଙ୍କୁ ଦେଶରୁ ବାହାର କରାଯାଇପାରେ। ଏଇଟା ସବୁବେଳେ ତାଙ୍କ ମୁଣ୍ଡ ଉପରେ ଗୋଟେ ଖଣ୍ଡା ଭଳିଆ ହେଇ ରହିବ। ସରିଆ ଲ ସେମାନେ ଲାଗୁ କରିବେ ହିଁ କରିବେ, କିନ୍ତୁ ଲାଗୁ କରିବା ସାଙ୍ଗରେ ଯେଉଁ ଅତ୍ୟାଚାର ପଏଣ୍ଟଟା, ଯେଉଁମାନେ ବହୁତ ସେଠି ଅଛନ୍ତି, ଆମର ସର୍ଦ୍ଦାର ପଞ୍ଜାବୀ, ବହୁତ ହିନ୍ଦୁ ଅଛନ୍ତି, ଅନ୍ୟ ଦେଶର ଲୋକ ଅଛନ୍ତି, ସରିଆ ଲରେ ସେମାନଙ୍କୁ କେମିତି ଟ୍ରିଟ୍ କରାଯିବ? ଦ୍ୱିତୀୟ ହେଲା, ବହୁତ ଏଡୁକେଟେଡ଼ ଲୋକ ଅଛନ୍ତି, ସେମାନେ ଏକ୍ଜାକ୍ଟଲି ସରିଆ ପ୍ରାକ୍ଟିସ୍ କରନ୍ତିନି। ଧର ବାଇଚାନ୍ସ ଧରାଗଲେ, ତାଙ୍କୁ କ'ଣ ଫାଶୀ ଦିଆହେବ, ତାଙ୍କୁ ହତ୍ୟା କରାଯିବ? ଏଇସବୁ ଜିନିଷ ଉପରେ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଜାତିସଂଘ ନଜର ରଖିବ। ଆଉ ଦ୍ୱିତୀୟ ହେଲା, ଧର୍ମ ନାଁରେ ସେମାନେ ରାଜତ୍ୱ କରିବେ। ପଇସା, ଡ୍ରଗ୍ ମନି ବଢ଼ିବ, କାରଣ ହିରୋଇନ୍ ହେଲା କିମ୍ବା ଅପିୟମ୍ ହେଲା, ଆଫଗାନିସ୍ତାନ ହେଲା ବିଶ୍ୱର ଗୋଟେ କେନ୍ଦ୍ର, ସେ ପଇସାରେ ବି ସେମାନେ ଇଏ କରିବେ। ଏସବୁ ମିଶିକରି ସେମାନେ କେମିତି ଆଫଗାନିସ୍ତାନ ଯେଉଁଟା ଉପରକୁ ବଢ଼ୁଥିଲା ତାକୁ କେମିତି ରାଜତ୍ୱ କରିବେ, କେଉଁଭଳି ଲୋକମାନଙ୍କୁ ଟ୍ରିଟ୍ କରିବେ, କେମିତି ବିଦେଶ ନୀତି କରିବେ, କେଉଁମାନଙ୍କୁ ମନ୍ତ୍ରୀ ବନେଇବେ, କେଉଁଠୁ ଆଣିବେ ଏକ୍ସପର୍ଟସ୍, ଆଡ଼ମିନିଷ୍ଟ୍ରେଟର, ଏଇସବୁ ହେଲା ଏବେକାର ବଡ଼ ପ୍ରୋବ୍ଲେମ୍। ଆ ଉପରେ ସମସ୍ତେ ନଜର ରଖିଛନ୍ତି, ଇଣ୍ଡିଆ ମଧ୍ୟ ନଜର ରଖିଛି। କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଦେଇଛି ତାଲିବାନ, ଏ ଷ୍ଟେଟମେଣ୍ଟ ଦେଇଛି କି ଆମେ ଭାରତ ଉପରେ ଖୁସି, ସେମାନେ ଆମର ବନ୍ଧ ବନେଇ ଦେଇଛନ୍ତି, ଆମର ରେଡ଼ିଓ ଷ୍ଟେସନ ଠିକ୍ କରିଦେଇଛନ୍ତି, ଆମର ଘରଗୁଡ଼ାକୁ ଠିକ୍ କରିଦେଇଛନ୍ତି, ଆମର ସ୍ପୋର୍ଟସ୍ ଷ୍ଟାଡ଼ିୟମ୍ ବନେଇଛନ୍ତି, ସେଥିପାଇଁ ଭାରତ ଆମ ବିରୁଦ୍ଧରେ କାମ କରିନି, ସେଥିପାଇଁ ଭାରତ ସାଙ୍ଗରେ ଆମର କିଛି କହିବାର ନାହିଁ। କିନ୍ତୁ ଅନ୍ୟପକ୍ଷରେ ଏଇଟା ହେଉଛି ସରିଆ ଲ, ମୁସଲିମ, ପାକିସ୍ତାନ ତାଙ୍କ ସାଙ୍ଗରେ ଅଛି। ସେଇ ହିସାବରେ ଟେରୋରିଜିମକୁ କେମିତି ସପୋର୍ଟ କରିବେ, ଟେରୋରିଜିମକୁ ସ୍ପନ୍ସର କରିବେ କି ନାହିଁ, ସେ ଇସ୍ୟୁଟା ସବୁବେଳେ ଭାରତ ନଜରରେ ରହିବ। ସେଇ ପ୍ରଶ୍ନଟା ମୁଁ କହିଲି ଯେ ସରିଆ ଲ ରହିଲା, ମୁଜାହିଦ୍ଦିନ ଯେଉଁ ପ୍ରିନ୍ସିପଲ୍ ରହିଲା, ପାକିସ୍ତାନ ସାଙ୍ଗରେ ଏତେ ଭଲ ସମ୍ପର୍କ ରହିଲା, ସେମାନେ କ'ଣ ଡାଇରେକ୍ଟଲି ଟେରୋରିଜିମକୁ ସପୋର୍ଟ କରିବେ, ପାକିସ୍ତାନକୁ ସପୋର୍ଟ କରି ଟେରୋରିଷ୍ଟକୁ କାଶ୍ମୀର ପଠାଇବେ? ଏହାରି ଉପରେ ଭାରତର ନଜର ରହିବ। ଖାଲି ଭାରତର ନଜର ରହିବ ନାହିଁ, ଭାରତ ସାଙ୍ଗରେ ଯୁକ୍ତରାଷ୍ଟ୍ର ଆମେରିକା, ନାଟୋ ଏବଂ ୟୁରୋପିଆନ୍ ୟୁନିୟନର ବି ନଜର ରହିବ। ଆରି ଉପରେ ଡିପେଣ୍ଡ କରେ କେତେ ସମୟ ତାଲିବାନ ଲାଷ୍ଟ କରିବ। ମୋତେ ଲାଗୁନି କି ତାଲିବାନ ଶାସନ ଯଦି ପୁଣି ପୂର୍ବ ତାଲିବାନ ଭଳିଆ ହେଇଗଲା, ବେଶୀ ଦିନ ଲାଷ୍ଟ।